ଓଡ଼ିଶାରେ ଲୁଚିଛି କି ଗୁଜରାଟରୁ ଛାତ୍ରୀଙ୍କୁ ଅପହରଣ କରିଥିବା ଶିକ୍ଷକ? ଏନେଇ ସିବିଆଇ ପକ୍ଷରୁ ରାଜ୍ୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ସିବିଆଇ। ଗୁଜରାଟର ନାବାଳିକା ଛାତ୍ରୀ ନିଧି ଖାଖରକୁ ଧବଳ ତ୍ରିବେଦୀ ନାମକ ଜଣେ ଶିକ୍ଷକ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଗୁଜରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହି ମାମଲାର ତଦନ୍ତ କରୁଛି ସିବିଆଇ। ହେଲେ ଏହି ଶିକ୍ଷକ ଜଣକ ଓଡ଼ିଶାରେ ଲୁଚିଥିବା ସନ୍ଦେହ କରିଛି ଏହି ଜାତୀୟ ତଦନ୍ତକାରୀ ସଂସ୍ଥା। ସେଥିପାଇଁ 12 ତାରିଖରେ ରାଜ୍ୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ସିବିଆଇ। ଏନେଇ ଡିଇଓ ଓ ବିଇଓଙ୍କୁ ଚିଠି ଲେଖିଛି ରାଜ୍ୟ ଗଣଶିକ୍ଷା ବିଭାଗ। ଏହି ଶିକ୍ଷକଙ୍କ ବିରୋଧରେ ଅଭ୍ୟାସଗତ ଭାବେ ନାବାଳିକାମାନଙ୍କୁ ଅପହରଣ କରି ସେମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ରହିଛି। ଓଡ଼ିଶାରେ ଲୁଚିଛି କି ଗୁଜରାଟ ଛାତ୍ରୀଙ୍କୁ ଅପହରଣ କରିଥିବା ଶିକ୍ଷକ? ତେବେ ଏନେଇ ସିବିଆଇ ପକ୍ଷରୁ ରାଜ୍ୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ସିବିଆଇ। ଗୁଜରାଟର ନାବାଳିକା ଛାତ୍ରୀ ନିଧି ଖାକରକୁ ଧବଳ ତ୍ରିବେଦୀ ନାମକ ଜଣେ ଶିକ୍ଷକ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଗୁଜରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହି ମାମଲାର ତଦନ୍ତ କରୁଛି ସିବିଆଇ। ହେଲେ ଶିକ୍ଷକ ଜଣକ ଓଡ଼ିଶାରେ ଲୁଚିଥିବା ସନ୍ଦେହ କରୁଛି ସିବିଆଇ। ସେଥିପାଇଁ 12 ତାରିଖରେ ରାଜ୍ୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ ଦେବାଶିଷ ସାସମଲ। ଦେବାଶିଷ, ଓଡ଼ିଶାରେ ଲୁଚିଛି କି ଗୁଜରାଟରୁ ନାବାଳିକାକୁ ଅପହରଣ କରିଥିବା ଶିକ୍ଷକ? ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ଚିଠି କରିଛନ୍ତି, ଡିଓ ବିଓଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତେବେ କ'ଣ ଅଧିକ ବର୍ତ୍ତମାନ ସୂଚନା ଜାଣିପାରୁଛନ୍ତି, ଓଡ଼ିଶାରେ କେଉଁଠି ଲୁଚିଛନ୍ତି ଶିକ୍ଷକ ଏବଂ ଓଡ଼ିଶାରେ ଯେଉଁଭଳି ଦେଖିବାକୁ ମିଳିଛି ଏଇଭଳି ଖବର, ତା ପଛରେ ମଧ୍ୟ ଏ ଶିକ୍ଷକଙ୍କ ହାତ ରହିଥିବା ଯାହା ସନ୍ଦେହ କରାଯାଉଛି?
ଦେଖନ୍ତୁ ସୁଦେଷ୍ଣା, ସବୁଠାରୁ ବଡ କଥା ହେଉଛି କି ଏଇ ଯୋଉ ଅଭ୍ୟାସଗତ ଶିକ୍ଷକ, ଅଭ୍ୟାସଗତ ଦୁଷ୍କର୍ମକାରୀ ଶିକ୍ଷକ ଧବଲ ତ୍ରିବେଦୀ, ଏ ହେଉଛନ୍ତି ଗୁଜରାଟର ଏବଂ ସେ ଏକାଧିକ ଥର ଏଇଭଳି କାର୍ଯ୍ୟ, ଏଇ କାରନାମା କରେଇଛନ୍ତି। ଯଦି ଦେଖିବା ଆମେ, କିଛି ସ୍କୁଲର ଛାତ୍ରୀମାନଙ୍କୁ ସେ ଟ୍ୟୁସନ ଆଳରେ ନିଜ ଘରକୁ ଡାକନ୍ତି ଏବଂ ତାଙ୍କ ସହିତ ଦୁଷ୍କର୍ମ କରନ୍ତି। ଯଦି କହିବା, 2012 ମସିହାରେ ଗୁଜରାଟରେ ଏଭଳି କାଣ୍ଡ ଭିଆଇଥିଲେ, ଅନ୍ୟପଟେ 2014 ମସିହାରେ ମଧ୍ୟ ଅନୁରୂପ ଭାବରେ ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଥିଲା। ତେବେ 2014 ମସିହାରୁ ସେ ସିଧା ସେ କଣ ତାଙ୍କର କୌଣସି ଟେର ପାଇନାହିଁ ପୋଲିସ। ଏମିତିକି ସିବିଆଇ ହାତକୁ ତାଙ୍କର ଇନଭେଷ୍ଟିଗେସନ ଦାୟିତ୍ୱ ଯାଇଥିଲେ ସୁଦ୍ଧା ସିବିଆଇ ମଧ୍ୟ ତାଙ୍କୁ ଧରିବାକୁ ଅକ୍ଷମ କି ଅକ୍ଷମ ହୋଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଓଡ଼ିଶାରେ ସେ ଲୁଚିଛନ୍ତି ବୋଲି ସିବିଆଇ ର ଯୋଉଭଳି ଭାବରେ ଏକ ଗୁଇନ୍ଦା ବିଭାଗ ଯୋଉ କାମ କରେ ଜଣା ପଡିଛି ଓ ଓଡ଼ିଶାରେ କେଉଁଠି ନା କେଉଁଠି ସ୍ଥାନରେ ଲୁଚି ରହିଛି। ତେବେ ଯେହେତୁ ଧବଲ ତ୍ରିବେଦୀ ଯେ ଗୁଜରାଟର ଏଇ ଦୁଷ୍କର୍ମକାରୀ ଶିକ୍ଷକ ଭଲ ଇଂରାଜୀ ପଢାନ୍ତି, ତେଣୁ ଇଂରାଜୀ ଭାଷା ଉପରେ ତାଙ୍କର ଅଧିକ ଜ୍ଞାନ ରହିଛି। ତେଣୁ ବୋଧହୁଏ ଯାହା ଡାଉଟ କରୁଛି ବା ସିବିଆଇ ଡାଉଟ କରୁଛି କି ଓଡ଼ିଶାର ଯୋଉ କୌଣସି ଇଂଲିଶ ମିଡିୟମର ଟିଚର, ଟିଚିଂ ଷ୍ଟାଫ ହେଉ କିମ୍ବା କୌଣସି କୋଚିଂ ସେଣ୍ଟର ହେଉ କିମ୍ବା କୌଣସି ଘରୋଇ ଟ୍ୟୁସନ ଟ୍ୟୁଟର ଭାବରେ ସେ କାର୍ଯ୍ୟ କରୁଥାଇପାରେ। ତେଣୁ ସେଥିପାଇଁ ଗତ 12 ତାରିଖ ଦିନ ଏଇ ଏକ ଲେଟର ଲେଖିଛି ସିବିଆଇ ଯୋଉ ଗଣଶିକ୍ଷା ବିଭାଗ, ଓଡ଼ିଶା ଯୋଉ ଗଣଶିକ୍ଷା ବିଭାଗ ରହିଛି ତାକୁ ଚିଠି ଲେଖିଛି ଏଇଭଳି ଯୋଉ, ଏବଂ ଫଟୋଚିତ୍ର ମଧ୍ୟ ତାର ଭାଇରାଲ କରାଯାଇଛି। ତେବେ ଏଥିରୁ ଜଣାପଡୁଛି ନିଶ୍ଚିତ ଭାବରେ ଓଡ଼ିଶାର କୌଣସି ନା କୌଣସି ସ୍ଥାନରେ ଲୁଚି ରହିଛି, ଯାହା ସିବିଆଇ ର ଗୁଇନ୍ଦା ବିଭାଗର ସୂଚନା ରହିଛି। ତେବେ ସେଥିପାଇଁ ଗଣଶିକ୍ଷା ବିଭାଗ ମଧ୍ୟ ତତ୍ପରତା ଦେଖାଇଛି ଏବଂ ଯାହା ମନ୍ତ୍ରୀ ସମୀର ଦାସ ମଧ୍ୟ, ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ଯୋଉଭଳି ଭାବରେ ଆମେ ମଧ୍ୟ ଡିଓ ଏବଂ ବିଓ ମାନଙ୍କୁ ବା ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ମାନଙ୍କୁ ଏଇ ବିଷୟରେ ଅବଗତ କରେଇଛୁ ଏବଂ ଯଦି ଏ ବିଷୟରେ କୌଣସି ପ୍ରକାର ସୂଚନା ମିଳେ ସାଙ୍ଗେ ସାଙ୍ଗେ ଜଣାଇବାକୁ କୁହାଯାଇଛି। ତେଣୁ ଏ ବିଷୟରେ ମଧ୍ୟ କୁହାଯାଇଛି ଯେ ଗୁଜରାଟର ଧବଲ ତ୍ରିବେଦୀଙ୍କର ଯଦି କିଏ ଖବର ପାଆନ୍ତି ସେମାନଙ୍କର ନାମ ଗୋପନ ରଖାଯିବ ଏବଂ ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ତେଣୁ ଗୋଟେ ପ୍ରକାର କହି ରଖିପାରିବା କି ଏଇ ଯୋଉ ଲେଟର ମାଧ୍ୟମରେ ନିଶ୍ଚିତ ଭାବରେ ସମସ୍ତଙ୍କର ଅଭିଭାବକ ମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଅବଗତ କରାଯାଇପାରେ କି ଯେଉଁଭଳି ଭାବରେ ନିଜର ଯୋଉ ଟ୍ୟୁଟର ରଖୁଛନ୍ତି, ପର୍ସନାଲ ଟ୍ୟୁଟର କଥା କୁହନ୍ତୁ, କୋଚିଂ ସେଣ୍ଟର ଟ୍ୟୁଟର କଥା କୁହନ୍ତୁ, ଯୋଉ ଏଇ ଦୁଷ୍କର୍ମକାରୀ ଗୁଜରାଟର ଧବଲ ତ୍ରିବେଦୀଙ୍କ ଭଲ ଭାବେ ଚିହ୍ନି ରଖିବେ ଏବଂ ଯଦି ତାଙ୍କର କୌଣସି ଖବର ପାଇବେ ନିଶ୍ଚିତ ଭାବେ ପୋଲିସ କିମ୍ବା ଗଣଶିକ୍ଷା ବିଭାଗ କିମ୍ବା
ଏଭଳି ଶିକ୍ଷକକୁ ଯଦି କୋଉଠି ଦେଖିବାକୁ ପାଇବେ କିମ୍ବା କୌଣସି ସୂଚନା ପାଆନ୍ତି ତୁରନ୍ତ ଜଣାଇବାକୁ ନିବେଦନ କରାଯାଇଛି। ତେବେ ଓଡ଼ିଶାରେ ଲୁଚିଛି ଗୁଜରାଟ ଶିକ୍ଷକ, ଯାହାକୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ ଓଡ଼ିଶାର କୋଉ କୋଣରେ ଲୁଚିଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।